ଡିକନଦ୍ୱୟ, ସମ୍ପାଦକଦ୍ୱୟ, କୋଷାଧ୍ୟକ୍ଷ, ପୁଣି ମଣ୍ଡଳୀ ସମ୍ପୃକ୍ତ ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ପୁଣି ଏଠାରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଆମ ମହିଳା ସମିତିର ଜନ୍ମ ଦିବସ ସ୍ଥାପନ ଉପଲକ୍ଷେ ନମସ୍କାର ଜଣାଉ। ମହିଳା ସମିତି ସମ୍ମିଳନୀର ସଂକ୍ଷିପ୍ତ ଇତିହାସ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଲୂକ 2 ପର୍ବ 9 ପଦର କ ଅଂଶ। ଧର୍ମଶାସ୍ତ୍ରର ଏହି ପବିତ୍ର ଉକ୍ତି ଏକଦା ଆମ ଏହି ମହିଳା ସମିତି ମଣ୍ଡଳୀ ସମ୍ମିଳନୀରେ ପ୍ରକାଶିତ ହେବ। ଏହି ଭବିଷ୍ୟତ ବାକ୍ୟ ହଜାର ହଜାର ବର୍ଷ ପୂର୍ବରୁ ଆମ ମାଳାଞ୍ଚଳ ନିମନ୍ତେ ଉଦ୍ଦିଷ୍ଟ ଥିଲା। ପ୍ରଭୁଙ୍କ ଧନ୍ୟବାଦ ହେଉ, 1902 ସାଲରେ ସୁଦୂର କାନାଡ଼ା ଦେଶସ୍ଥିତ କେତେକ ଧର୍ମପରାୟଣ ବ୍ୟକ୍ତିଙ୍କ ପ୍ରାର୍ଥନା ଓ ଏକାନ୍ତ ଚେଷ୍ଟା ବଳରେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଯୁବକ ସ୍ୱର୍ଗତ ଡକ୍ଟର ଜେଇ କ୍ଲାଇମିନ୍ ସସ୍ତ୍ରୀ ଜଳପଥରେ ଆଗମନ କରି ଭାରତବର୍ଷର ଓଡ଼ିଶା ପ୍ରଦେଶସ୍ଥ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି, ବର୍ତ୍ତମାନ ଗଜପତିଠାରେ ପଦାର୍ପଣ କରିବା ସଦାପ୍ରଭୁଙ୍କ ସଂକଳ୍ପ ଓ ସଗୌରବର ଜ୍ୟୋତି ପ୍ରକାଶନ ମାତ୍ର। ଜୀବନରେ ଅନେକ ଦୁଃଖ, କ୍ଲେଶ, ସମସ୍ୟା, ରୋଗ, ସଙ୍କଟ ତଥା ଅନେକ ପ୍ରତିକୂଳ ମଧ୍ୟରେ ସୁସମାଚାର ପ୍ରଚାର ପ୍ରସାର ନିମିତ୍ତ ବଦ୍ଧପରିକର ହୋଇ 17/3/1907 ସାଲରେ ବର୍ତ୍ତମାନ ନାମିତ ଆଶ୍ରୟଗଡ଼ ଗ୍ରାମର ସ୍ୱର୍ଗତ ବିଶ୍ୱନାଥ ଏଡଲାଙ୍କୁ ବାପ୍ତିସ୍ମ ପ୍ରଦାନ ସହ ଆମ ମଣ୍ଡଳୀ ସମ୍ମିଳନୀର ପ୍ରଥମ ଫଳସ୍ୱରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ହଜାରଙ୍କୁ ଖ୍ରୀଷ୍ଟଙ୍କ ପରିଚୟ ଦେଇ ଆତ୍ମଲାଭ କରିବା ଏକ ଐତିହାସିକ ମାତ୍ର। ପରବର୍ତ୍ତୀ ସମୟରେ ବିଶ୍ୱାସୀ ବିଶ୍ୱାସିନୀଗଣଙ୍କ ବୃଦ୍ଧି କାରଣରୁ ଅନେକ ମଣ୍ଡଳୀ ଓ ସମାଜମାନ ଗଠନ ହୋଇପାରିଥିଲା। ସ୍ମରଣୀୟ ଏହିକି ଯେ 1922 ସାଲ ଫେବୃଆରୀ ମାସ 19 ତାରିଖରେ ତିନିଗୋଟି ମଣ୍ଡଳୀକୁ ନେଇ ସେରଙ୍ଗ ମଣ୍ଡଳୀଠାରେ ଖ୍ରୀଷ୍ଟୀୟ ମଣ୍ଡଳୀ ସମ୍ମିଳନୀ ଗଠନ କରାଯାଇ ପ୍ରଥମ ମହାସଭା ଅନୁଷ୍ଠିତ କରାଯାଇଥିଲା। ଏହି ସ୍ଥାନରେ ହିଁ ଯୁବକ ସମିତି ସମ୍ମିଳନୀ ଓ ସ୍ତ୍ରୀ ସମିତି ସମ୍ମିଳନୀ ଜନ୍ମଲାଭ କରିପାରିଥିଲେ। ପରବର୍ତ୍ତୀ ସମୟରେ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ମଣ୍ଡଳୀ ସମ୍ମିଳନୀ ଅଙ୍ଗରେ ସଂଯୁକ୍ତ ହୋଇଥିଲା। ଯଦିଓ ସକ୍ଷମ ଅନୁସାରେ ଉଦ୍ଯୋଗ ସମିତି ସମ୍ମିଳନୀ ଓ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ମଣ୍ଡଳୀ ସମ୍ମିଳନୀରୁ ସ୍ୱତନ୍ତ୍ରତା ଲାଭ କରିଥିଲେ, ତଥାପି ମହିଳା ସମିତି ସମ୍ମିଳନୀ ସମ୍ପୂର୍ଣ୍ଣ ଭାବେ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ପରିଚାଳିତ ହେବା ସାଙ୍ଗକୁ ପ୍ରତିବର୍ଷ ମଣ୍ଡଳୀ ସମ୍ମିଳନୀର ବାର୍ଷିକ ସଭାର ତୃତୀୟ ଦିନ ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ଭଳି ସଭାର ଉପାସନା ପରିଚାଳନାର ସୁଯୋଗ ପାଇ ଆସୁଥିଲେ। କାଳକ୍ରମେ ମହିଳାମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି କାରଣରୁ ମହିଳା ସମିତି ସମ୍ମିଳନୀର ଲିଖିତ ଦରଖାସ୍ତକୁ ବିଚାର କରାଯାଇ ମଣ୍ଡଳୀ ସମ୍ମିଳନୀ କାର୍ଯ୍ୟସଭାର ନିର୍ଦ୍ଧାରଣ ପ୍ରକାରେ 12/10/1984 ସାଲରେ ମହିଳା ସମିତି ସମ୍ମିଳନୀକୁ ସ୍ୱତନ୍ତ୍ରତାର ମାନ୍ୟତା ପ୍ରଦାନ କରିଥିଲେ। ସ୍ୱତନ୍ତ୍ରତା ପ୍ରାପ୍ତ ପରେ ମହିଳା ସମିତି ସମ୍ମିଳନୀ ଆଶ୍ରୟଗଡ଼ ମାତୃମଣ୍ଡଳୀ ମହିଳା ସମିତିଠାରେ ପ୍ରଥମ ଦୁଇଦିନିଆ ସଭା ଅନୁଷ୍ଠିତ କରିବାର ସୌଭାଗ୍ୟ ଅର୍ଜନ କରିପାରିଥିଲେ। ସେହିଦିନ ଅବଧି ପାଳି ଅନୁକ୍ରମେ ବିଭିନ୍ନ ମଣ୍ଡଳୀ ମହିଳା ସମିତିଠାରେ ସମ୍ମିଳନୀର ଦୁଇଦିନିଆ ସଭା ଆୟୋଜନ କରି ଆସୁଅଛି। ସ୍ମରଣୀୟ ବିଷୟ ଏହିକି ଯେ ମହିଳା ସମିତି ସମ୍ମିଳନୀର ପ୍ରଥମ ଦୁଇଦିନିଆ ଅଧିବେଶନ ଅନୁଷ୍ଠିତ ସମୟରେ ସଭାନେତ୍ରୀ ଶ୍ରୀମତୀ ଉର୍ବଶୀ ବୀର ଆଶ୍ରୟଗଡ଼, ଉପସଭାନେତ୍ରୀ ଶ୍ରୀମତୀ ଶଶିସେନା ବଡ଼ନାୟକ ଅଜୟଗଡ଼, ସମ୍ପାଦିକା ଶ୍ରୀମତୀ ଗୁଣମଣି ଦଳାଇ ଦଲଡ଼ା, ଲେଖିକା ଶ୍ରୀମତୀ ସୁବାରାଣୀ ବିଷୟ ଭ୍ରମରପୁର, କୋଷାଧ୍ୟକ୍ଷୀ ଶ୍ରୀମତୀ ଅସ୍ତ୍ରମଣି ଲିମା ସେରଙ୍ଗ କର୍ମକର୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ଓ ପ୍ରଥମ ଦୁଇଦିନ ସଭାର ବକ୍ତା ଭାବେ ଆଚାର୍ଯ୍ୟ ଆର୍ କେ ଦିଗାଲ ପ୍ରସଙ୍ଗ ପରିଚାଳନା କରିଥିଲେ। ଏଥିସହିତ ମିସ୍ ମାଲେଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ମିସ୍ ପାଷ୍ଟର, ମିସେସ୍ କେ ନାୟକଙ୍କ ସମୟାନୁକ୍ରମର ସହଯୋଗରେ ମହିଳା ସମିତି।
ବିନୋଦିନୀ ବଡ଼ନାୟକ ସେରଙ୍ଗ, ଶ୍ରୀମତୀ ଉର୍ବେଶୀ ବୀର ଆଶ୍ରୟଗଡ଼, ସୁବାସିନୀ ଜେନା ରାୟଗଡ଼, ହେମାଙ୍ଗିନୀ ବେବର୍ତ୍ତା ନାରାୟଣପୁର, ଗୁଣମଣି ଦଳାଇ ତଲଡ଼ା, ଅକ୍ତମଣି ଲିମା ସେରଙ୍ଗ, କନକଲତା ପାଣି ନୂଆଗଡ଼, ଆନନ୍ଦିନୀ ନାୟକ ବଡ଼ପଦା, ମରିୟମ ରାଉଳ ଆଶ୍ରୟଗଡ଼, ଧର୍ମାଙ୍ଗିନୀ ରାଉଳ ବଡ଼ପଦା, କୁମୁଦିନୀ ଆନ୍ଦ୍ରା ରାୟଗଡ଼, ଲୁଇସମ ଏଡଲା ଗୁର୍ମା, ଶକୁନ୍ତଳା ପାଣି ନୂଆଗଡ଼, ଲେଖି ଛିଞ୍ଚାଣି ଛେଳିଗଡ଼, ବିମଳା ନାୟକ ନୂଆଗଡ଼ ଓ ଅନ୍ୟାନ୍ୟ ମା ଭଉଣୀମାନଙ୍କର ମହିଳା ସମିତି ସମ୍ମିଳନୀ ନିମନ୍ତେ ଯଥେଷ୍ଟ ଅବଦାନ ମାନ ରହିଥିବା ଜଣାଯାଏ। ମହିଳା ସମିତି ସମ୍ମିଳନୀ ମଣ୍ଡଳୀ ସମ୍ମିଳନୀରୁ ସ୍ୱତନ୍ତ୍ରତା ପରେ 25/3/1998 ସାଲରେ ମଣ୍ଡଳୀ ସମ୍ମିଳନୀର ପୂର୍ଣ୍ଣ ସହଯୋଗରେ ପ୍ରସ୍ତୁତ କରାଯାଇଥିବା ମହିଳା ସମିତି ସମ୍ମିଳନୀ ନିୟମାବଳୀ ମଣ୍ଡଳୀ ସମ୍ମିଳନୀ କାର୍ଯ୍ୟସଭା ଦ୍ୱାରା ଗ୍ରହଣ କରାଯାଇ 1/4/1998 ସାଲରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଏଥିସହ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ପ୍ରସ୍ତୁତ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷର ଦୁଇଦିନିଆ ସଭା ଓ ସ୍ଥାପନା ଦିବସ ମାସ ଓ ଦିନ ସ୍ଥିର କରିଥିବାରୁ ମହିଳା ସମିତି ସମ୍ମିଳନୀ 12/10/1984 ସାଲକୁ ଆଧାର କରି ପ୍ରତିବର୍ଷ ଅକ୍ଟୋବର ମାସ 12 ତାରିଖ ଦିନକୁ ସ୍ୱତନ୍ତ୍ର ଭାବେ ନିଜସ୍ୱ କାର୍ଯ୍ୟସୂଚୀ ପ୍ରସ୍ତୁତ କରି ସ୍ଥାପନା ଦିବସ ପାଳନ କରି ଆସୁଅଛି। ମହିଳା ସମିତି ସମ୍ମିଳନୀ ମଣ୍ଡଳୀ ସମ୍ମିଳନୀର ପୂର୍ଣ୍ଣ ସହଯୋଗ ଓ ଅନୁମତି ନେଇ ଅନେକ ସମୟରେ କାର୍ଯ୍ୟାଳୟଠାରେ ଶିବିରମାନ ଅନୁଷ୍ଠିତ କରିପାରିଅଛି। ନିବେଦନ ଏହିକି, ମହିଳା ସମିତି ସମ୍ମିଳନୀର ଆତ୍ମିକ ଅଭିବୃଦ୍ଧି ନିମନ୍ତେ ଆପଣମାନଙ୍କର ନିତ୍ୟ ପ୍ରାର୍ଥନା ଓ ପୂର୍ଣ୍ଣ ସହଯୋଗ କାମନା କରୁଅଛୁ। ଧନ୍ୟବାଦ। ମହିଳା ସମିତି ସମ୍ମିଳନୀ ତା